ରବିବାର ସ୍ଥାନୀୟ ଦୁର୍ଗା ଗାର୍ଡେନ ପରିସରରେ ସାଇ ବ୍ୟୁଟି ପଏଣ୍ଟ ଆନୁକୂଲ୍ୟରେ ଛଅଟି ଜିଲ୍ଲାର ବ୍ୟୁଟିସିଆନଙ୍କୁ ନେଇ ଏକ ସେମିନାର ଉଦ୍ଘାଟିତ ହୋଇଯାଇଛି। ଏହି ସେମିନାରକୁ ଉତ୍ତର ଓଡ଼ିଶାର ବରିଷ୍ଠ ଏସ୍ଥେସିଆନ୍ ତଥା ବ୍ୟୁଟିସିଆନ୍ ମିତା ମାନା ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମିତା ମାନାଙ୍କୁ ସାଇ ବ୍ୟୁଟି ପଏଣ୍ଟ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାଇ ବ୍ୟୁଟି ପଏଣ୍ଟ ଓ ସୋପାରେଲ ପ୍ରଫେସନାଲର ମିଳିତ ଆନୁକୂଲ୍ୟରେ ଏହି ଏକ ଦିବସୀୟ ରାଜ୍ୟସ୍ତରୀୟ ଗ୍ରାଣ୍ଡ ମେକଅପ୍ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ବ୍ୟୁଟିସିଆନ୍ ମିତା ମାନା ଉଦ୍ଘାଟନ କରି ଏଭଳି ସେମିନାର ମେକଅପ୍ ଆର୍ଟିଷ୍ଟମାନଙ୍କୁ ନୂଆ ଟ୍ରେଣ୍ଡ ଓ ନୂତନ ପ୍ରଡକ୍ଟ ସମ୍ପର୍କରେ ତଥ୍ୟ ଦେବ ବୋଲି ଆଶା ପ୍ରକାଶ କରିଥିଲେ। ଯୁଗ ସହ ତାଳ ମିଳାଇ ଓଡ଼ିଶାର ସେଲୁନ୍ ମାଲିକ ଓ ବ୍ୟୁଟିସିଆନ୍ମାନେ କିଭଳି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ନାରୀମାନଙ୍କ ରୂପଚର୍ଯ୍ୟା କରିପାରିବେ, ସେ ସମ୍ପର୍କରେ ସେଲିବ୍ରିଟି ବ୍ୟୁଟିସିଆନ୍ ଚିତ୍ରା ଦେ ବୁଝାଇବେ ବୋଲି ମିତା ମାନା ଆଶା ପୋଷଣ କରିବା ସହ ଆଜିର ସେମିନାରରୁ ବ୍ୟୁଟିସିଆନ୍ମାନେ ଯାହା ସବୁ ପ୍ରଶିକ୍ଷଣ ପାଇଲେ, ତାର ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ନିଜର ଗ୍ରାହକମାନଙ୍କୁ କେମିକାଲ ମୁକ୍ତ ରୂପଚର୍ଯ୍ୟା ଉପରେ ଅଧିକ ଗୁରୁତ୍ୱ ଦେବାକୁ ନିବେଦନ କରିଥିଲେ। ଆସାନସୋଲର ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟୁଟିସିଆନ୍ ଚିତ୍ରା ଦେ କିଭଳି ନୂତନ ପ୍ରଡକ୍ଟ ମାଧ୍ୟମରେ ମହିଳା ଓ ଯୁବତୀମାନଙ୍କୁ ମେକଅପ୍ କରିବାକୁ ପଡ଼ିବ, ସେ ସମ୍ପର୍କରେ ପ୍ରାକ୍ଟିକାଲ ଡେମୋ ପ୍ରଦର୍ଶନ କରିବା ସହ ଉପସ୍ଥିତ ଶତାଧିକ ବ୍ୟୁଟିସିଆନ୍ମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ଏକ ଦିବସୀୟ ଆଲୋଚନା ଚକ୍ରରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ପୁରୀ ଜିଲ୍ଲାର ବ୍ୟୁଟିସିଆନ୍ ଓ ମେକଅପ୍ ଆର୍ଟିଷ୍ଟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସେପାରେଲ ପ୍ରଫେସନାଲ ମୁଖ୍ୟ ହରିବାବୁ ପରିଚାଳନା କରିଥିଲେ। ମୋଟ 110 ଜଣ ବ୍ୟୁଟିସିଆନ୍ ସେମିନାରରେ ଅଂଶଗ୍ରହଣ କରିଥିଲେ।
लॉन्ग है, लॉन्ग लॉन्ग में है तो लॉन्ग में हमें क्या करना होता है? ज़्यादा लॉन्ग को फोरहेड से और जॉ लाइन से थोड़ा सा कट करना पड़ता है।
ସାଇ ବ୍ୟୁଟି ପଏଣ୍ଟ ପକ୍ଷରୁ ଆମର ହରିବାବୁ, ଯିଏ ତାଙ୍କର ମାନେ ଡାଇରେକ୍ଟର, ସିଏ ଗୋଟେ କରିଛନ୍ତି ବ୍ୟୁଟି ସେମିନାର। ତ ଜଣେ makeup artist, celebrity makeup artist ବାହାରୁ ଆସିଛନ୍ତି ବାଲେଶ୍ୱରରେ ଯେଉଁ ସବୁ ବ୍ୟୁଟିସିଆନ୍ସ ଅଛନ୍ତି ତାଙ୍କୁ ଗୋଟେ ଟ୍ରେନିଂ ଦେବା ପାଇଁ। ସେଇଥିରେ ମୋତେ ସେମାନେ ଏଜ୍ ଏ VIP guest ଡାକିଛନ୍ତି। ଯେହେତୁ ମୋର ଏଠି 25 ବର୍ଷର ଏକ୍ସପିରିଏନ୍ସ, ଆଉ ତା ଭିତରୁ ବୋଧେ ଅଧିକାଂଶ ମୋର ବି ଷ୍ଟୁଡ଼େଣ୍ଟ ଥିବେ। ତା ସହିତ ସେମାନେ ଗୋଟେ ଭଲ ପ୍ରୋଗ୍ରାମ୍ କରୁଛନ୍ତି ବୋଲି ମୋତେ ଏଠି ଡାକିଥିଲେ। ଆସିକି ମୁଁ ବି ଦେଖୁଛି, ବହୁତ ଭଲ ଅର୍ଗାନାଇଜ୍ କରିଛନ୍ତି ସେମାନେ। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍, ଯାହାଦ୍ୱାରା କି ଲୋକମାନେ ଯେମିତି ବାହାରୁ ସିଏ ଆସିଛନ୍ତି ଆସାନସୋଲରୁ, ତ ଆସାନସୋଲରୁ ବି ଆସିକି ସେ ଏଠି ଶିଖାଉଛନ୍ତି। ପିଲାମାନେ ଏଠିକାର ଯେଉଁ ବ୍ୟୁଟିସିଆନ୍ ମାନେ ସେଇ ଟ୍ରେନିଂ ଏଠି ନେଇକି ନିଜ ପାଇଁ ସେମାନେ ବେନିଫିଟ୍, ତାର ବେନିଫିଟ୍ ନିଜ ପାଇଁ ନେଇପାରିବେ। ତ ଏଇଟା ଗୋଟେ ବହୁତ ୱେଲ୍ ଅର୍ଗାନାଇଜ୍, ବହୁତ ଭଲ ପ୍ରଫେସନାଲିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କର ପ୍ରଫେସନକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ଭଲ ଉଦ୍ୟମ ହରିବାବୁଙ୍କ ତରଫରୁ। ଆଉ ମୁଁ ହଁ ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଅଲ୍ ଓଡ଼ିଶା ବେସିକ୍ସରେ ଏଇଟା ହେଉଛି। ଅଲ୍ ଓଡ଼ିଶାରୁ ସବୁ ଜାଗାରୁ ଆସିଛନ୍ତି। ଆଉ ମୁଁ ଆସିକି ଏଠି ବି ବହୁତ ଖୁସି, ମାନେ ମୋତେ ଭଲ ଲାଗୁଛି, କାହିଁକିନା ବହୁତ ମାନେ ଏନଭାରମେଣ୍ଟଟା ବହୁତ ଭଲ ଅଛି ଲର୍ଣ୍ଣିଂ ପାଇଁ।
ଏଇଟା ଯେଉଁ ହେଉଛି କାର୍ଯ୍ୟକ୍ରମ, ଏଇଟା ଅଛି ଆଜି ୱାନ୍ ଡେର ଗୋଟେ ଗ୍ରାଣ୍ଡ ସେମିନାର ମେକଅପ୍ ଉପରେ ରହୁଛି, ମେକଅପ୍ ହେୟାର ଷ୍ଟାଇଲ୍। ବର୍ତ୍ତମାନ ଆପଣଙ୍କର ମେକଅପ୍ର ଯେଉଁ କ୍ରେଜ୍ ଚାଲିଛି, ବାହାଘରଠୁ ଆରମ୍ଭ କରିକି ବ୍ରତଘର, ଇଭେନ୍ ଏନଗେଜମେଣ୍ଟ ଲୁକ୍ ୟା ସବୁ ଜାଗାରେ ମେକଅପ୍ଟା ଦରକାର ରହୁଛି। ତ ଯେଉଁଥିପାଇଁ ଆମର ବ୍ୟୁଟିସିଆନ୍ ମାନେ ବହୁତ ଏମିତି କୋଲକାତା ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି। ତ ସେଠି ସେମାନଙ୍କର ବହୁତ ବଜେଟ୍ କଷ୍ଟ ହେଉଛି। ଗୋଟେ ଗୋଟେ କୋର୍ସରେ ସେମାନେ 60-70 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ସେ ପାଇଁ ଏଇ ଜିନିଷ ସେମାନଙ୍କୁ ଭଲ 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 ଆର୍ଟିଷ୍ଟକି ଆଣିକି ଏଇଠି ଆମ ବାଲେଶ୍ୱରରେ କଲେ ସେମାନେ ବହୁତ କମ୍ ଇଏରେ ବି ତାଙ୍କର ବଜେଟ୍ ଭିତରେ ହେଇଯିବ ଆଉ ସମସ୍ତେ ଗୋଟେ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ବି ହେଇପାରିବେ। ତ ଯେହେତୁ ମୁଁ ଗୋଟେ ମେକଅପ୍ରେ ଡିଷ୍ଟ୍ରିବ୍ୟୁଟର ରହୁଛି, ମୁଁ ଚାହୁଁଛି ଆମ ଏରିଆକୁ ଡେଭଲପ୍ କରିବା ପାଇଁ ସମସ୍ତେ ଭଲ ମେକଅପ୍ କଲେ କି ଭଲ ହେୟାର ଷ୍ଟାଇଲ୍ କଲେ, ଭଲ ବ୍ୟୁଟିସିଆନ୍ ଜଣେ ହେଲେ କ'ଣ ହେବ ନା ଆମ ବାଲେଶ୍ୱର ଡେଭଲପ୍ ହେବ, ବାଲେଶ୍ୱର ସହିତ ସହିତ ଆମର ଓଡ଼ିଶା ବି ଡେଭଲପ୍ ହେବ।